ଏବଂ ୟୁଟ୍ୟୁବରେ ୟୁନିଫାଏଡ୍ ଅନିମେଷ ନାମକ ଏକ ଏହି ଭିଡିଓଟି ଅପଲୋଡ ହୋଇଛି ଏବଂ ଏ ଭିଡିଓ ୟୁନିଫାଏଡ୍ ଅନିମେଷ ଟିମ୍ ଦ୍ୱାରା ହିଁ ସୁଟ୍ କରାଯାଇଥିବା ଅନୁମାନ କରାଯାଇପାରେ। ଏଥିରେ ଓଡ଼ିଶା ପୋଲିସକୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। 5 ମିନିଟ୍ 43 ସେକେଣ୍ଡର ଏହି ଭିଡିଓରେ ନୀଳଚକ୍ରଠାରୁ ଆରମ୍ଭ କରି ସିଂହଦ୍ୱାର ପର୍ଯ୍ୟନ୍ତ ସମସ୍ତ ଦୃଶ୍ୟ ଦେଖିବା ପାଇଁ ମିଳିଛି ଏବଂ ସେଇ ଭିଡିଓ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି, ଯାହାକୁ ଆପଣ ଦେଖିପାରୁଛନ୍ତି। ଏବଂ ଶ୍ରୀମନ୍ଦିରର ଡ୍ରୋନ୍ ଭିଡିଓ ପୂର୍ବରୁ ମଧ୍ୟ ସାମ୍ନାକୁ ଆସିଛି, ଭାଇରାଲ ହୋଇଛି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଛି, ଆଲୋଚନା ହୋଇଛି, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଏବଂ ଭିତରକୁ ମୋବାଇଲ ନେବା ହେଉ ଏହାଦ୍ୱାରା ଏବଂ ଏହା ସହିତ କିଛିଦିନ ପୂର୍ବରୁ ରତ୍ନ ସିଂହାସନର ଫଟୋ ମଧ୍ୟ ଭାଇରାଲ ହେବା, ଇଏ କୋଉଠି ନା କୋଉଠି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପୁଣି ଡ୍ରୋନ୍ ଭିଡିଓ ସାମ୍ନାକୁ ଆସିବା ଇଏ କେମିତି ସମ୍ଭବ ହୋଇପାରୁଛି ଏବଂ କାହା ଅନୁମତିରେ ଏଭଳି ହୋଇପାରୁଛି? ଯଦି ନିୟମ ସମସ୍ତଙ୍କ ପାଇଁ ଅଛି, ତାହେଲେ ଯିଏ ଏଇ ଭିଡିଓକୁ ସୁଟ୍ କରିଛନ୍ତି ୟାଙ୍କ ପାଇଁ ନିୟମ କୁଆଡେ ଗଲା? ଇଏ ମଧ୍ୟ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଦୀର୍ଘ ଦିନ ମାନ କେତେ ଦିନ ହେଲା ଘଟିଲାଣି, ବାରମ୍ବାର ମହାପ୍ରଭୁଙ୍କର ଭିତର ବେଢା, ବାହାର ବେଢା ଏବଂ ନୀଳଚକ୍ର ସମସ୍ତ ଜିନିଷ ପ୍ରାୟ ଆସିକିରି ସୋସିଆଲ ମିଡିଆରେ ସ୍ଥାନ ପାଉଛି। ତେଣୁକରି ଅତି ମାନେ ବାରମ୍ବାର ସମସ୍ତ ପ୍ରକାର କଟକଣା ସତ୍ତ୍ୱେ ବି କାର୍ଯ୍ୟ କରାଯାଉଛି। ତେଣୁକରି କୋଉଠି ନା କୋଉଠି ଅବହେଳା ଦେଖାଯାଉଛି। ତେଣୁକରି ନିଶ୍ଚିତ ପକ୍ଷରେ ଏଥିପାଇଁ ଜିଲ୍ଲା ପୋଲିସ ଆରକ୍ଷୀ ଅଧ୍ୟକ୍ଷ ତାଙ୍କର ସେ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି ଏବଂ ମନ୍ଦିରକୁ ପୁରା ମୋବାଇଲ ବାରଣ କରିବା ପାଇଁ ବର୍ତ୍ତମାନ ପୋଲିସ ଏବଂ ଜେଟିପି ସ୍ତରରେ ଏସବୁ ବିଷୟରେ ସେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତା ବାଦ ବି ଖୁବ ଶୀଘ୍ର ଏ ସମସ୍ତ ଜିନିଷ ଉପରେ ଅନୁଧ୍ୟାନ କରିକିରି ଆଉ କଣ ପଦକ୍ଷେପ ନିଆଯାଇ ପାରିବ, ଏସବୁ ଜିନିଷ କେମିତି ତୁରନ୍ତ ୟା ବିରୁଦ୍ଧରେ ସେ ଯୋଉମାନେ ଏସବୁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଖାଲି ମୋବାଇଲଟାକୁ କୋଉଭଳି ଭାବରେ ବାରଣ କରାଯିବ, ଏ ସମସ୍ତ ଦିଗ ପ୍ରତି ନିଶ୍ଚିତ ଭାବରେ ଆଗାମୀ ପରିଚାଳନା କମିଟିରେ ଏ ବିଷୟରେ ଆଲୋଚନା ହେବ। ଏବଂ ଲକ୍ଷ ଲକ୍ଷ ଲୋକ ଜଗନ୍ନାଥ ମନ୍ଦିରକୁ ଯାଉଛନ୍ତି, ତେଣୁକରି କୋଉଠି କଣ ଗୋଟେ ମାନେ ସୁରକ୍ଷା ଦୃଷ୍ଟିରେ କୋଉଠି କଣ ଟିକେ ତ୍ରୁଟି ଦ୍ଵାରା ଏସବୁ ଘଟଣା ଘଟୁଛି। ଯାହା ବି ହଉ, ନିଶ୍ଚିତ ଭାବରେ ଏସବୁ ଜିନିଷ ଆସ୍ତେ ଆସ୍ତେ ବର୍ତ୍ତମାନ ଏଇ ଯୋଉ ଘଟିଛି, ସମସ୍ତେ ବର୍ତ୍ତମାନ ସଚେତନ ହେଲେଣି ଏବଂ ସବୁ ଜାଗାରେ ସମସ୍ତଙ୍କ ବର୍ତ୍ତମାନ ଦାୟିତ୍ୱ ରହୁଛି ଯେ ମହାପ୍ରଭୁଙ୍କର ଏଇ କାର୍ଯ୍ୟକୁ ମନ୍ଦିର ଭିତରକୁ ଏସବୁ ଜିନିଷ ନ କରି ଛାଡ଼ିବା, ଏଇ ସମସ୍ତ ଜିନିଷ ନିଶ୍ଚିତ ଭାବରେ।
ଦାସମହାପାତ୍ର, ଇଏ କୌଣସି ଛୋଟ ଘଟଣା ନୁହେଁ, ଏମିତି ବାରମ୍ବାର ଘଟିବା, ଆପଣ କହୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି ଏବଂ ୟାକୁ ନେଇ ଚର୍ଚ୍ଚା ଆଲୋଚନା ତର୍ଜମା ମଧ୍ୟ କରାଯାଉଛି କେମିତି ଏସବୁ ନ ହବ, କିନ୍ତୁ ଏହା ତ ବାରମ୍ବାର ଘଟୁଛି ନା, ସେଥିପାଇଁ ତ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ଏବେ ଯୋଉ ଆପଣ ଦେଖିଲେ ରତ୍ନ ସିଂହାସନ ଗୋଟେ ଫଟୋ ବର୍ତ୍ତମାନ ଭାଇରାଲ ଯୋଉଭଳି ଭାବରେ ହେଲା, ତାପରେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଏସପି ଜିଲ୍ଲାର ଆମର ଆରକ୍ଷୀ ଅଧ୍ୟକ୍ଷ ସେ ବି ବାରଣ କରିସାରିଲେଣି ବନ୍ଦ କରିବା ପାଇଁ। ଏବଂ ଗୋଟେ ଜିନିଷ ହଉଛି ଯେ ସେବାୟତ ଏବଂ ଆମର କିଛି କର୍ମଚାରୀ ବର୍ତ୍ତମାନ ସୁଦ୍ଧା ମୋବାଇଲ ନେଇକି ଯାଉଛନ୍ତି, ତା ବିଷୟରେ ବି ବର୍ତ୍ତମାନ ପରିଚାଳନା କମିଟିରେ ସେବାୟତଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇପାରିବ, କିନ୍ତୁ ସେବାୟତ ମାନଙ୍କ ଦ୍ଵାରା ଏସବୁ ଜିନିଷ ହଉନାହିଁ। କିନ୍ତୁ ସେଇଟା ବି ନିଶ୍ଚିତ ଭାବରେ ଗୋଟେ ପ୍ରଶ୍ନ, ଯେମିତି ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ବାରଣ ଯେତେବେଳେ ହବ, ତେଣୁକରି ତା ଦେହରେ ସେବାୟତ ହୁଅନ୍ତୁ, ପୁଲିସ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ନିୟମଟା ଲାଗୁ ହବ। ତେଣୁ ଏଇ ଆଗାମୀ ପରିଚାଳନା କମିଟି ଉପରେ ୟା ଉପରେ ନିଶ୍ଚିତ ଭାବରେ ଆଲୋଚନା ହବ ଏବଂ ନିଶ୍ଚିତ ଯୋଉଭଳି ଭାବରେ ମାନେ ପଦକ୍ଷେପ ଯୋଉଭଳି ଭାବରେ ନିଆଯିବ, ଯେମିତି ଆଉ ଏଇଭଳି ପୁନର୍ବାର ଯେମିତି ନ ହବ, ସେଥିପ୍ରତି ସମସ୍ତେ ସଜାଗ ରହିବା ଦରକାର। ଏବଂ ପୋଲିସ ବାହିନୀ ଆମର ଯୋଉମାନେ ଅଛନ୍ତି, ନିରାପତ୍ତା ମନ୍ଦିର ଦାୟିତ୍ୱରେ ଯୋଉମାନେ ଅଛନ୍ତି, ସେମାନେ ଆଉ ଟିକେ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର। ଏବଂ ଡାକବାଜି ଯନ୍ତ୍ର ଦ୍ଵାରା ଆମର ବି ବାରମ୍ବାର ଏ ବିଷୟରେ ପ୍ରଚାର ହଉଛି, ସମସ୍ତ ବ୍ୟବସ୍ଥା କରାଯାଇଛି, ତଥାପି ନା କୋଉଠି କୋଉଠି ନା କୋଉଠି ତ୍ରୁଟି ରହୁଛି। ନିଶ୍ଚିତ ଭାବରେ ଏ ଭିତରେ ନିଶ୍ଚିତ ସୁଧାରିଯିବ। ନିଶ୍ଚିତ ଭାବରେ ଯୋଉମାନେ ଏସବୁ କାର୍ଯ୍ୟ କରୁଛନ୍ତି, ଡ୍ରୋନ୍ କ୍ୟାମେରା ଆରମ୍ଭ କରିକିରି ଯାହା ସବୁ କରାଯାଉଛି ଏବଂ ମନ୍ଦିର ଚାରିପଟେ ଆମର ବିବାହ ହାନିଲାଭ ହେଲା ବେଳେ ବି ଯୋଉ
ଦାସମହାପାତ୍ର, ଯଦି ପୋଲିସ ପ୍ରଶାସନ ଆପଣଙ୍କ ମତରେ ପୁରାପୁରି ସଜାଗ ଅଛି, ତାହେଲେ ସେବାୟତ ମାନେ ଯଦି ଏ ବାବଦରେ ଚିନ୍ତିତ, ତାହେଲେ କାହିଁକି ଏଭଳି ବାରମ୍ବାର ଘଟୁଛି?
ଶୁଣନ୍ତୁ, ଆପଣ ଗୋଟେ ଜିନିଷ ଦେଖିବେ, ଜଗନ୍ନାଥ ମନ୍ଦିରରେ ବହୁତ ଲକ୍ଷ ଲକ୍ଷ ଲୋକ ଯୋଉଭଳି ଭାବରେ ସବୁ ଯାଉଛନ୍ତି, ତେଣୁକରି କୋଉଠି ନା କୋଉଠି ଗୋଟେ ତ୍ରୁଟି ରହୁଛି। ମାନେ
ତ୍ରୁଟି କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ସେ ଯୋଉ ଶୁଣନ୍ତୁ, ସୁରକ୍ଷା ଦୃଷ୍ଟିରୁ ତ୍ରୁଟି ରହୁଛି। ତେଣୁକରି ଆମେ କହିବାନି ଯେ ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଇଏ ରହିଛି ବୋଲି, ତେଣୁକରି ନିଶ୍ଚିତ ତ୍ରୁଟି ରହୁଛି, ତାକୁ ଆସ୍ତେ ଆସ୍ତେ ସୁଧାର କରାଯିବ ଏବଂ କେମିତି ପୁରା ସମ୍ପୂର୍ଣ୍ଣ ବାରଣ ହବ ସେଥିପାଇଁ ବି ଖୁବ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ଏ ବ୍ୟବସ୍ଥା ଚାଲିଛି। କୋଉଭଳି ଭାବରେ କଣ ଆଉ ବ୍ୟବସ୍ଥା କରାଗଲେ ସମ୍ପୂର୍ଣ୍ଣ ବାରଣ ହେଇପାରିବ, ଏ ସମସ୍ତ ଦିଗ ପ୍ରତି ବି ସମସ୍ତେ ସେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପୁରା ତଦାରଖ ଅଛନ୍ତି। କଣ କରାଯାଇ ପାରିବ ଏଭଳି ଘଟଣା ନଗଦିଆ ପାଇଁ।
ଏବଂ ଏଇଭଳି ଘଟଣାରେ ଯୋଉ ଭିଡିଓ କଥା ଆମେ ବର୍ତ୍ତମାନ କହୁଛୁ, ସେଥିରେ ବି କଡ଼ା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ଯେମିତି ଏହା ପୁନର୍ବାର ନ ହୁଏ।
ନାଇଁ, ପୁନର୍ବାର ନ ହେବା ପାଇଁ ଏଭଳି ଭାବରେ ନିଶ୍ଚିତ ଭାବରେ ଯୋଉ ଆଗାମୀ ପରିଚାଳନା କମିଟି ହବ, ସେଠି ଗୋଟେ ଦୃଢ ପଦକ୍ଷେପ ନିଆଯିବ ଯେ କଣ କରାଯାଇ ପାରିବ। ବର୍ତ୍ତମାନ ସେବାୟତ ମାନଙ୍କ ବି ଯୋଉ ମୋବାଇଲ ନେଇକି ଯାଉଛନ୍ତି, ତା ଉପରେ ବି ଆଲୋଚନା ହବ। ତେଣୁକରି ଅନ୍ୟାନ୍ୟ କର୍ମଚାରୀ ମାନେ ଯୋଉ ମୋବାଇଲ ନେଇକି ଯାଉଛନ୍ତି, ସମସ୍ତ ଦିଗ ଉପରେ ଆଲୋଚନା କରାଯାଇ ତାର ଶୀଘ୍ର ନିରାକରଣ କରାଯିବ। ମୁଁ ଭାବୁଛି ଏଇ ପରିଚାଳନା କମିଟିରେ ମଧ୍ୟ ଏହା ଉପରେ ପଦକ୍ଷେପ ନିଆଯିବ।
ଅନେକ ଅନେକ ଧନ୍ୟବାଦ। ବରିଷ୍ଠ ସେବାୟତ ରହିଥିଲେ ଆମ ସହିତ ବିନାୟକ ଦାସ ମହାପାତ୍ର, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଏବଂ ଆଗାମୀ ପରିଚାଳନା କମିଟି ବୈଠକରେ ମଧ୍ୟ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ସେବାୟତମାନଙ୍କ ପକ୍ଷରୁ ତଥ୍ୟ ରଖାଯିବ ଏବଂ ଆଲୋଚନା ମଧ୍ୟ ହେବ ବୋଲି ସେ କହୁଛନ୍ତି। ସେ ଭିତରକୁ ମୋବାଇଲ ନେଇ ଯିବା ହେଉ, ଏବେ ବି ଅନେକ ସେବାୟତ ଭିତରକୁ ମୋବାଇଲ ନେଇକି ଯାଉଛନ୍ତି। ଏନେଇ ଭିଡିଓ ଉତ୍ତୋଳନକାରୀ ଅନିମେଷ ଚକ୍ରବର୍ତ୍ତୀଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନିଅନ୍ତୁ ସେ କଣ କହୁଛନ୍ତି।
हाँ, वो ड्रोन का जूम लेंस यूज करके लिया है हमने। पर्पस क्या था, मैं ये सभी मतलब जो टूरिज्म डिपार्टमेंट होता है ना, उड़ीसा डिपार्टमेंट या ये जो जो डिपार्टमेंट होता है, तो सभी स्टेट का हम टूरिज्म के लिए हम काम करते हैं मेनली। तो मैं उड़ीसा के लिए अभी वो कुछ डॉक्यूमेंटेशन करने के लिए गया था, पर थोड़ा टाइम नहीं मिला था, वो बारिश के लिए फिर लौट के आया, तो कुछ ही फुटेज हम ले पाए। मैं वहाँ उड़ीसा टूरिज्म डिपार्टमेंट के लिए काम करने गया था, बट बारिश हो रहा था उस टाइम में, तो उस टाइम में सिर्फ वो ड्रोन का थोड़ा सा दूर से जूम लेंस के मदद से वो शॉट ले पाए। तो वो लोकल जो वहाँ पे पुलिस था तो उसको थोड़ा सा पूछ लिया था। तो मैंने पास में एक मतलब कोई 5 माले का या 6 माले का बिल्डिंग था, उसके ऊपर से हमने लिया था। वो बिल्डिंग में जो लोग आदमी था उसको पूछ के और लोकल में थोड़ा सा बोला था कि दूर से थोड़ा सा हम फोटो लेंगे, तो बोले ठीक है दूर से ले लीजिए, ज्यादा नजदीक मत जाइएगा। तो उन्होंने कहा था वो आप ऊपर से ले लीजिएगा, लेकिन नजदीक मत जाइएगा।